ସ୍ବେଚ୍ଛାସେବୀ ସଂଗଠନ ସଂକଳ୍ପ, ଏ.ଟି.ଏଚ୍ ରକ୍ ପରିବାର, ସତ୍ୟସାଇ ସାମାଜିକ ଅନୁଷ୍ଠାନ ମିଳିତ ଉଦ୍ୟମରେ ବିଶ୍ୱଜିତଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିତ। ବିଶେଷ କରି ଆଜିର ସମୟରେ ନିଜର ଜନ୍ମଦିନକୁ କେକ୍ କାଟି ସାଙ୍ଗମାନଙ୍କ ସହ ପାର୍ଟି କରି ଖୁସି ମନାଉଥିବା ବେଳେ ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି ସାହୁପଡ଼ା ସ୍ଥିତ ବିଶ୍ୱଜିତ ବେହେରା କିନ୍ତୁ ନିଜର ଜନ୍ମଦିନକୁ ଏସବୁଠାରୁ ଦୂରରେ ରଖି ତିନି ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନଙ୍କ ଗହଣରେ ଦିବସବ୍ୟାପୀ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ନିଆରା ଢଙ୍ଗରେ ପାଳନ କରି ଆଜିର ଯୁବ ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆରମ୍ଭରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ସହ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ ନିଜେ ରକ୍ତଦାନ କରିବା ସହିତ ଅନ୍ୟ 20 ଜଣ ବନ୍ଧୁଙ୍କ ଦ୍ୱାରା ରକ୍ତଦାନ କରାଇଥିଲେ। ତତ୍ସହ ବୃକ୍ଷରୋପଣ ଓ 24 ଘଣ୍ଟା ପାଇଁ ନିଃଶୁଳ୍କ ମାଗଣା ଆମ୍ବୁଲାନ୍ସ ସେବା ପ୍ରଦାନ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ଷ୍ଟେସନ ନିକଟରେ ରାସ୍ତା କଡ଼ରେ ଅବସ୍ଥିତ 50ରୁ ଉର୍ଦ୍ଧ୍ୱ ଦୁସ୍ଥ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରିଥିବା କଥା ବିଶ୍ୱଜିତ ମତବ୍ୟକ୍ତ କରିଛନ୍ତି।
କାହିଁକିନା ବ୍ଲଡ଼ ପାଇଁ ବହୁତ ଲୋକଙ୍କ ଜୀବନ ବି ଯାଉଛି। ଏ ରକ୍ତ ଅଭାବରୁ କେତେ ଲୋକ ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି କି ମୋ ଭଳିଆ ଯଦି ସମସ୍ତେ ତାଙ୍କ ବର୍ଥଡ଼େରେ ଏମିତି ଆସିକି ଗୋଟେ କ୍ୟାମ୍ପ କରିକି ବ୍ଲଡ଼ ଡୋନେଟ୍ କରିବେ, ତାହେଲେ ରୋଗୀମାନେ ବହୁତ ଉପକୃତ ହେବେ। ଆଉ ଯେତେ ସଂଖ୍ୟାରେ ମାନେ ବ୍ଲଡ଼ ପାଇଁ ଯେଉଁ ଜୀବନଟା ଯାଉଛି, ସେଟା ଆଉ ଯିବ ନାହିଁ। ତେଣୁକରି ଏଇଟା ଗୋଟେ ଆମର ନୂତନ ପିଢ଼ିମାନଙ୍କୁ ଗୋଟେ ନୂଆ ମେସେଜ୍ ଦେବା ପାଇଁ ଚାହୁଁଛି। ବର୍ଥଡ଼େରେ ବ୍ଲଡ଼ ଡୋନେସନ୍ କରୁଛି, ଆଉ ଟ୍ରିଜ୍ ପ୍ଲାଣ୍ଟିଂ କରୁଛି, ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରୁଛି, ଆଉ ଆଜି ଗୋଟେ ଦିନ ପାଇଁ ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ବି ଦେଉଛି। ଆଗରୁ ମଧ୍ୟ ପ୍ରତିବର୍ଷ ମୋ ବର୍ଥଡ଼େରେ ଏଇଭଳିଆ ମୁଁ ପାଳନ କରିଚାଲିଛି।
ଉକ୍ତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସଂକଳ୍ପ ଅନୁଷ୍ଠାନର ସଭାପତି ସଲିମ ରାଜା, ଆନନ୍ଦ, ଏସ୍.କେ. ଖାଲିଦ ସମେତ ସତ୍ୟସାଇ ସାମାଜିକ ଅନୁଷ୍ଠାନ ସଭାପତି ବିଭୁଦତ୍ତ ପରିଡ଼ା, ଅନ୍ୟ କର୍ମକର୍ତ୍ତାମାନେ ଓ ପୁରୀର ସ୍ୱେଚ୍ଛାସେବୀ ସଂଗଠନ ଅଲ୍ ଟାଇମ୍ସ ହେଲ୍ପ ରକ୍ ପରିବାରର ସଭାପତି ରଘୁନାଥ ପଣ୍ଡା, ପ୍ରତ୍ୟୁଷ ବିଶ୍ୱାଳ, ଆକାଶ ସାମନ୍ତରାୟ ପ୍ରଭୃତି ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ବିଶ୍ୱଜିତଙ୍କ ଏଭଳି ମହତ୍ ଚିନ୍ତାଧାରା ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ସଲିମ ରଜା, ପ୍ରେସିଡେଣ୍ଟ ସଂକଳ୍ପ। ଆଜି ସଂକଳ୍ପ ଏବଂ ଏଟିଏଫ୍ ରକ୍ସ ପରିବାର ତରଫରୁ ବିଶ୍ୱଜିତ ସାନ ଭାଇ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଧନ୍ୟବାଦ ଦେବି ଏଟିଏକ୍ସ ରକ୍ ଗ୍ରୁପ୍ ଯେ ପୁରୀଠୁ ଆସୁଛନ୍ତି ବାଲେଶ୍ୱରକୁ ଖାଲି ଜନ୍ମଦିନ ପାଳନ କରିବା ପାଇଁ। ପ୍ରକୃତରେ ଆମର ଆଜି କଣ୍ଟିନ୍ୟୁଅସଲି ତିନି ଚାରିଟା ପ୍ରୋଗ୍ରାମ୍ ଥିଲା। ସକାଳେ ବୃକ୍ଷରୋପଣ ଥିଲା, ତାପରେ ଆମେ ଖାଦ୍ୟଦାନ ମଧ୍ୟ କରିବୁ, ଫୁଡ଼୍ ଡୋନେସନ୍ ବି ଅଛି ଆମର, ବ୍ଲଡ଼ ଡୋନେସନ୍ ରହିଛି। ଆଉ ଭଲ ଜିନିଷ ହେଉଛି ଆମେ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ଆଜି ଦେଉଛୁ, ଯେଉଁଟାକି ପେସେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଆଜି ପଡ଼ିବ। ତ ଧନ୍ୟବାଦ ଦେବି ସାନ ଭାଇ ଆନନ୍ଦ, ଖାଲିଦ ଏବଂ ଏଟିଏକ୍ସ ରକ୍ ଗ୍ରୁପ୍ର, ସେମାନେ ଆମକୁ ସହଯୋଗ କରୁଛନ୍ତି।
ସାମାଜିକ ସଂଗଠନ ତରଫରୁ ଆମର ସଦସ୍ୟ ବିଶ୍ୱଜିତ ଜନ୍ମଦିନକୁ ଆଜି ଆମେ ଗରିବ ଅସହାୟଙ୍କ ପାଖରେ ଆଣିକି ରାତ୍ରି ଭୋଜନ ପ୍ରଦାନ କରୁଛୁ। ବିଶ୍ୱଜିତ ମୋର ଜଣେ ବହୁତ ମାନେ ସାନ ଭାଇ ହେବ। ସେ ସବୁ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରେ। ସବୁବେଳେ ତାକୁ ଯେତେବେଳେ ବି ମୁଁ କୁହେ, ସେ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚେ ଓ ତାଙ୍କୁ ସାହାଯ୍ୟ କରେ। ତ ତେଣୁ ତା ଜନ୍ମଦିନକୁ ସେ ଆଜି ଏଇ ଅସହାୟମାନଙ୍କ ପାଖରେ ରାତ୍ରି ଭୋଜନ ପ୍ରଦାନ କରିକି ବହୁତ ଖୁସି ସେ ବି ଅଛି। ଆମ ସତ୍ୟସାଇ ସାମାଜିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଆଜି ଆସିକି ଆମକୁ ସବୁ ସହଯୋଗ କରିଛନ୍ତି।
ମୋର 23 ଚାଲୁଛି, 23ର ଶୁଭାରମ୍ଭ ହେଉଛି। ତ ମୁଁ ଆମର ସତ୍ୟସାଇ ସଂଗଠନର ଜଣେ ସଦସ୍ୟ। ତ ମୁଁ ହେଉଛି ଆଜି ଏଇ ନିଷ୍ପତ୍ତି ନେଲି, କାହିଁକି ନା ହେଉଛି ଯେଉଁ ଷ୍ଟେସନ୍ ପାଖରେ ରହୁଛନ୍ତି ଦୁଃଖୀ ଦରିଦ୍ର ଅସହାୟ, ସେ ରାତିରେ କେତେବେଳେ ଖାଇବା ପାଉଛନ୍ତି, କେତେବେଳେ ପାଉନାହାନ୍ତି। ତେଣୁକରି ମୁଁ ସେଇ ମୋ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି କି ଯେଉଁ ଆମେ ଯେତିକ ପାରିବା, ଆମର ସକ୍ଷମ ଅନୁସାରେ ଆମେ ଯେତିକ ପାରିବା ସେତିକ ମାନେ ସାହାଯ୍ୟ କରିବା। ତ ମୋତେ ଏଥିରେ ସବୁ ଆମର ସଂଗଠନର ସବୁ ସଦସ୍ୟମାନେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଟିଏଚ୍ ଗ୍ରୁପ୍ର ସଦସ୍ୟମାନେ ବି ପୁରୀରୁ ଆସିକି ଏଠି ଆମ ପ୍ରୋଗ୍ରାମରେ ଉପସ୍ଥିତ ରହିକି ଆମକୁ ବହୁତ ସହଯୋଗ କରିଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ବଢ଼ିଆ।